ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଆପଣମାନେ ପୁରୀ ଯେତେବେଳେ ଯାଆନ୍ତି, ମନରେ ଏଇ ଭାବନା ଆସେ, ଶ୍ରୀମନ୍ଦିରକୁ ଯିବି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବି ଆଉ ଜଗନ୍ନାଥ ମନ୍ଦିରରେ ଆନନ୍ଦ ବଜାରରେ ଅଭଡ଼ା ପ୍ରସାଦ ପାଇ ଟିକେ ଆନନ୍ଦ ହେବି, ଏଇ ମନୋଭାବନା ଆସେ। ଆପଣମାନେ ଜାଣିଛନ୍ତି, ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଅଭଡ଼ା ପ୍ରସାଦ ମିଳେ। ଦର୍ଶକ ବନ୍ଧୁ, ଏଇ ପୁରୀ ଜିଲ୍ଲାର ଆଉ କେଉଁଠାରେ ଅଭଡ଼ା ପ୍ରସାଦ ମିଳେ ଆପଣମାନେ ଜାଣିଛନ୍ତି? ଠାକୁର ଅଭିରାମ ପରମହଂସ ଦେବଙ୍କ ଆଶ୍ରମରେ, ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ କରମଳା ଠାରେ ଏଇ ଅଭଡ଼ା ପ୍ରସାଦ ମିଳେ। ଆସନ୍ତୁ ଶୁଣିବା ଏଇ ଅଭଡ଼ା ପ୍ରସାଦ କିପରି, କେବେ, କେଉଁ ମସିହାରେ ଉତ୍ପତ୍ତି ହେଲା ଏଇ ଅଭଡ଼ା ନୀତି ଠାକୁରଙ୍କର। ଆସନ୍ତୁ ଶୁଣିବା ଠାକୁର ଅଭିରାମ ଲୀଳା ମାଧ୍ୟମରେ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବକୁ ଦିନେ କେତେ ଜଣ ଭକ୍ତ ହସି ହସି ପଚାରିଲେ, ପ୍ରଭୁ, ଆପଣଙ୍କର ଟିକେ ପରିଚୟ। ଠାକୁର ଟିକେ ଗାମ୍ଭୀର୍ଯ୍ୟ ଭାବରେ ବସିଲେ, କହିଲେ, ପରିଚୟ ଶୁଣିବ? ସକଳ ଘଟେ ଅଛି ପୁରୀ, ଏଣୁ ମୋହର ଜିଲ୍ଲା ପୁରୀ। ସ୍ଥାନ ମୋହର ବ୍ରହ୍ମସୀନା, ଏଣୁ ମୋ ବ୍ରହ୍ମଗିରି ଥାନା। କରମ କ୍ଷେତ୍ରେ କଲିଆଳା, ଏଣୁ ନିବାସ ମୋ କରମଳା। ମୁଁ ସକଳ ଘଟରେ ପୁରୀ ଅଛି, 56 କୋଟି ଜୀବମାନଙ୍କ ଭିତରେ ମୁଁ ପୁରୀ ଅଛି। ମତେ ଯିଏ ଯେଉଁ ଭାବରେ ଡାକଇ, ମୁଁ ତାକୁ ସେଇ ଭାବରେ ଦର୍ଶନ ଦିଏ। ଯିଏ ଜଗନ୍ନାଥ ରୂପେ ମତେ ଚିନ୍ତା କରେ, ଭାବନା କରେ, ମୁଁ ତାକୁ ଜଗନ୍ନାଥ ରୂପରେ ଦର୍ଶନ ଦିଏ। ଯିଏ ମତେ ରାମ ରୂପରେ ଚିନ୍ତନ କରି, ରାମ ରୂପରେ ଭାବନା କରେ, ପ୍ରଭୁ ଶ୍ରୀରାମ ରୂପରେ ମୁଁ ଦର୍ଶନ ଦିଏ। ଯିଏ ଶ୍ରୀକୃଷ୍ଣ ରୂପରେ ଚିନ୍ତନ କରେ, ଯେ ଶ୍ରୀକୃଷ୍ଣ ରୂପରେ ଭାବନା କରେ, ଏପରିକି ଯିଏ ଯେଉଁ ଭାବରେ ମତେ ଡାକଇ, ମୁଁ ତାକୁ ସେଇ ଭାବେ ଦେଇଥାଏ ଦର୍ଶନ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ଦେବଙ୍କ ଆଶ୍ରମ ହେଉଛି ଚିଲିକାର କୂଳରେ। ଠାକୁର ଅଭିରାମ ପରମହଂସ ଦେବଙ୍କ ପାଖକୁ ଆସିବାକୁ ହେଲେ ଏବେ ତ ସ୍ଥଳପଥ ହେଇଗଲା, ସେତେବେଳେ ଏକମାତ୍ର ଜଳପଥ। ଆଉ ଯଦି ସ୍ଥଳପଥରେ ଆସିବାକୁ ହୁଏ, ପୁରୀ ଚନ୍ଦନପୁର ଶିରୁଳି ମହାବୀର ଦେଇ କରମଳା ଆସିବାକୁ ହୁଏ, ଚାଲି ଚାଲି ଆସିବାକୁ ହୁଏ। ଠାକୁରଙ୍କ ଆଶ୍ରମ ପାଖରେ ସେତେ ବଜାର ଘାଟ କିଛି ନଥାଏ। ତେଣୁ ଭକ୍ତମାନେ ଯେତେବେଳେ ଆସିବାକୁ ଇଚ୍ଛା କରନ୍ତି ଠାକୁରଙ୍କ ପାଖକୁ କରମଳା ପୁରୀ ଶ୍ରୀମନ୍ଦିର ନିକଟରୁ ଭୋଗ, ନଡ଼ିଆ, କଦଳୀ ଯିଏ ଯାହା ଶ୍ରଦ୍ଧାରେ ଠାକୁରଙ୍କ ପାଇଁ ଆଣିବା ପାଇଁ ଇଚ୍ଛା କରନ୍ତି, ସେଇଠାରେ କିଣାକିଣି କରନ୍ତି। ଦିନକର କଥା କଣ ହେଇଛି ଆଜ୍ଞା, ଭକ୍ତମାନେ କରମଳା ଆସିବା ପାଇଁ ଠାକୁର ଅଭିରାମ ପରମହଂସ ଦେବଙ୍କ ପାଖକୁ ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ପାଖରୁ ଭୋଗ ରାଗ କିଣୁଛନ୍ତି। ଏ କିଣିବା ଅବସ୍ଥାରେ ସେଠି ଜଣେ ପଣ୍ଡା ଗୋସାଇଁ ଥାଇ କହିଲେ, ଜଗନ୍ନାଥଙ୍କ ପାଖରେ ଭୋଗ କରିବ? ଭକ୍ତ ଜଣକ କହିଲେ, ହଁ, ଭୋଗ କରିବୁ। ନା, ଆଣ, ଭୋଗ କରାଯିବ। ନା, ମୁଁ ଏଠି ଭୋଗ କରିବିନି, ମୁଁ କରମଳା ଜଗନ୍ନାଥଙ୍କ ପାଖରେ ଭୋଗ କରିବି। ପଣ୍ଡା ଗୋସାଇଁ ଆଶ୍ଚର୍ଯ୍ୟ ହେଲେ। ପୁରୀ ଭାଷାରେ କହିଲେ, ହଏ, ଜଗନ୍ନାଥ କେବଳ ପୁରୀରେ ଅଛନ୍ତି, ଆଉ କେଉଁଠି ପୁରୀ ଅଛନ୍ତି ବୋଲି କହୁଛ ଜଗନ୍ନାଥ କରମଳାରେ? କରମଳାରେ ଆମେ ଶୁଣିଛୁ ଅଭିରାମ ପରମହଂସ ଦେବ ଅଛନ୍ତି, ତାଙ୍କ ଆଶ୍ରମ ଅଛି, ଆଉ ତୁମେ କରମଳା କହୁଛ? ଭକ୍ତ ଜଣ କହିଲେ, ଆସ ଦେଖିବ, ଜଗନ୍ନାଥ ମହାପ୍ରଭୁ ସିଏ, ସେ କଥା କହିଲେ କଥା କୁହନ୍ତି, ତାଙ୍କ ସାଥିରେ ଯଦି ଇଚ୍ଛା କରିବ କୌତୁକ ହବା ପାଇଁ, କୌତୁକ ହୁଅନ୍ତି। ହାତରେ ଦେଲେ ସେ ହାତ ବଢେଇ ନେଇଯାଆନ୍ତି। ଏହି ପ୍ରକାର ଜଗନ୍ନାଥ ମହାପ୍ରଭୁ ଅଛନ୍ତି କରମଳାରେ। ଆସ, ଆସୁନ ଦେଖିବ। ଯେତେବେଳେ ଭକ୍ତ ଜଣକ କହିଛନ୍ତି, ଇଏ ତ ପଣ୍ଡା ଗୋସାଇଁ ଶୁଣିଥିଲେ ଅଭିରାମ ପରମହଂସ ଦେବ ବିଷ୍ଣୁଙ୍କ ଅବତାର ରୂପେ କରମଳାରେ ଜନ୍ମ ହୋଇଛନ୍ତି। ପଣ୍ଡା ଗୋସାଇଁ ମନେ ମନେ ଭାବିଲେ। କେତେଜଣ ପଣ୍ଡାକୁ ଯାଇ କହିଲେ, ଏହି ପ୍ରକାର କହୁଛନ୍ତି କରମଳାରେ ଜଗନ୍ନାଥ ଜନ୍ମ ହୋଇଛନ୍ତି, ଆଉ ମୁଁ ଟିକେ ଯାଉଛି। କେତେଜଣ ପଣ୍ଡାଙ୍କୁ କହି ଭକ୍ତଙ୍କୁ କହିଲେ ଟିକେ ରୁହ ବୋଲି। ଏଇ କଥା ପଣ୍ଡା କହି କଲେ କଣ, ଘରକୁ ଦୌଡ଼ି ଗଲେ। କେତେ ଖଣ୍ଡ ବସ୍ତ୍ର ଧରି ସାଥିରେ ଆସିଲେ କରମଳାକୁ ସେ ଭକ୍ତମାନଙ୍କ ସାଥିରେ। ଦର୍ଶକ ବନ୍ଧୁ, ପଣ୍ଡା ଗୋସାଇଁ ଭକ୍ତମାନଙ୍କ ସାଥିରେ ସେପଟେ ପୁରୀରୁ ଆସୁଛନ୍ତି କରମଳାକୁ। ଏପଟେ ଠାକୁର ଅଭିରାମ ପରମହଂସ ଦେବ ବୈଠକ ଘରେ ବସିଥାନ୍ତି। ସନ୍ନ୍ୟାସୀ ମାନଙ୍କୁ ଡାକି କହୁଛନ୍ତି, କେତେଜଣ ଭକ୍ତଙ୍କ ସାଥିରେ ପୁରୀରୁ ପଣ୍ଡା ଗୋସାଇଁ ଆସୁଛନ୍ତି। ମହାପ୍ରଭୁଙ୍କର ସେ ସେବକ, ଆଉ ତାଙ୍କ ସେବାରେ ଯେପରି ତ୍ରୁଟି ନ ହୁଏ ଆଶ୍ରମରେ, ଠାକୁର ଏପଟେ ସନ୍ନ୍ୟାସୀ ମାନଙ୍କୁ କହୁଛନ୍ତି। ଏ କହିବା ଭିତରେ ଏହାର କିଛି ସମୟ ପରେ ଭକ୍ତମାନଙ୍କ ସାଥିରେ ପଣ୍ଡା ଗୋସାଇଁ ଆସି ପହଞ୍ଚିଲେ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସବୁ ଧାଡ଼ିରେ ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି। ଦର୍ଶକ ବନ୍ଧୁ, ଯୋଉ ଭକ୍ତ ଆସିଥିଲେ ପୁରୀରୁ, ସେମାନେ ଯାଇ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଛନ୍ତି। ଏଇ ପ୍ରଣାମ କରିବା ପରେ ଯେତେବେଳେ ପଣ୍ଡା ଗୋସାଇଁ ଗଲେ, ଆଉ ପ୍ରଣାମ କଲେ ନାହିଁ। ସେ ସେହି ପ୍ରକାରେ ଠାକୁରଙ୍କୁ ଦର୍ଶନ କରି ଆଶ୍ରମ ପରିବେଶ ଚାରିଆଡ଼େ ବୁଲାବୁଲି କରିଲେ। ଏ ବୁଲାବୁଲି କରୁଥିବା ଭିତରେ ଠାକୁରଙ୍କ ନିର୍ଦ୍ଦେଶରେ ସନ୍ନ୍ୟାସୀ ମାନେ ଯାଇ ପଚାରିଲେ, ପଣ୍ଡା ଗୋସାଇଁ, ଆପଣ କଣ କିଛି ଖାଦ୍ୟ ପାଇବେ? ପଣ୍ଡା ଗୋସାଇଁ କହିଲେ, ହଁ, ମୁଁ ଖାଦ୍ୟ ପାଇବି ଯେ, ହେଲେ ମୁଁ ତୁମର ଯୋଉ ରାନ୍ଧିଛ ତାହା ସେଇ ପ୍ରସାଦ ମୁଁ ପାଇବି ନାହିଁ, ମୁଁ ନିଜେ ରୋଷେଇ କରି ଖାଇବି। ଦର୍ଶକ ବନ୍ଧୁ, ଆଶ୍ରମ ତରଫରୁ ଡାଲି, ଚାଉଳ, ତେଲ, ଲୁଣ, ପରିବା, ଜାଳ, ହାଣ୍ଡି, ଡେକିଚି ସବୁ ଯୋଗାଡ଼ କରି ଦିଆଗଲା। ଯାହା ମାଗିଲେ ତାହା ଦିଆଗଲା। ପଣ୍ଡା ଗୋସାଇଁ ସେଇ ପ୍ରକାରେ ତାଙ୍କ ସେ ପ୍ରସାଦ କରି ପାଇଲେ। ସେଦିନ ରାତିରେ ଠାକୁରଙ୍କର ଆରତି ଦର୍ଶନ କରିବା ପାଇଁ ଠାକୁର ଆରତି ସିଂହାସନ ବିଜେ କଲେ। ଭକ୍ତମାନେ ଯିଏ ଯୁଆଡୁ ଆସିଥିଲେ ସମସ୍ତେ ଆରତି ମନ୍ଦିର ବସି ଠାକୁରଙ୍କ ଭଜନ କୀର୍ତ୍ତନ କରି ଠାକୁରଙ୍କର ଆରତି ଦର୍ଶନ କରୁଛନ୍ତି। ଆଉ ପଣ୍ଡା ଗୋସାଇଁ ଆସିଲେ ନାହିଁ। କାହିଁକି ଆସିଲେ ନାହିଁ ଜାଣିଛନ୍ତି ଆଜ୍ଞା? ମହାପ୍ରଭୁଙ୍କର ସେବକ ଜଣକୁ ଠାକୁର ଜ୍ଞାନ କରିଛନ୍ତି, ଆଉ ଜଣକୁ ଠାକୁର ଜ୍ଞାନ କିପରି କରିବେ? ତେଣୁ ପଣ୍ଡା ଗୋସାଇଁ ଆଉ ଆସିଲେ ନାହିଁ। ପଣ୍ଡା ଗୋସାଇଁ ସେମିତି ଆଶ୍ରମ ପରିବେଶ ବୁଲିଲେ। ସେଦିନ ଆରତି ସରିଲା, ଭକ୍ତମାନେ କୁହାବୋଲା ହେଲେ, ତମ ପରଦିନ ଯିଏ ଯେଉଁ ଭାବରେ ତତେ ଡାକଇ ପ୍ରଭୁ ସେଇ ଭାବେ ତାକୁ ଦେଉ ଦର୍ଶନ। କାହାକୁ ଜଗନ୍ନାଥ ରୂପେ, କାହାକୁ ରାମ ରୂପେ, କାହାକୁ କୃଷ୍ଣ ରୂପେ, କାହାକୁ ନରସିଂହ ରୂପେ, ଯିଏ ଯେଉଁ ଭାବରେ ଡାକିଛି ପ୍ରଭୁ ଆପଣ ଦର୍ଶନ ଦଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପଣ୍ଡା ଗୋସାଇଁ କଥା ଶୁଣିଲେ ଭକ୍ତମାନଙ୍କ ପାଖରୁ, ମନେ ମନେ ଭାବିଲେ, ଇଏ କଣ ସତରେ ଜଗନ୍ନାଥ? ଇଏ କଣ ସତରେ ରାମ? ଇଏ ସତରେ କଣ କୃଷ୍ଣ? ଅଭିରାମ କଣ ଜଗନ୍ନାଥ? ଅଭିରାମ କଣ ରାମ? ଅଭିରାମ କଣ କୃଷ୍ଣ? ଅଭିରାମ କଣ ନରସିଂହ? ଇଏ କଣ ସମସ୍ତେ ଭକ୍ତମାନେ କହୁଛନ୍ତି? ମନେ ମନେ ଭାବିଲେ, ଆଜି ମୁଁ ଟିକେ ପରୀକ୍ଷା କରିବି। ମୁଁ ଭାବିଛି ଜଗନ୍ନାଥ ରୂପରେ ସେ ମୋତେ ଯଦି ଦର୍ଶନ ଦେବେ, ତେବେ ତାହେଲେ ମୁଁ ଜାଣିବି ଅଭିରାମ ପରମହଂସ ଦେଉଛନ୍ତି ବିଷ୍ଣୁଙ୍କ ଅବତାର। ଦର୍ଶକ ବନ୍ଧୁ, ପଣ୍ଡା ଗୋସାଇଁ ଏକଥା ମନରେ ଗୁଣୁଗୁଣୁ ହେଉଥିବା ସମୟରେ କେତେଜଣ ଭକ୍ତ ଶୁଣିଛନ୍ତି। ଦିନ ଯାକ ସେ ପ୍ରସାଦ କରି ପାଇଲେ। ସେଦିନ ରାତିରେ ପ୍ରଥମ ଦିନ ତ ଆଉ ଆରତି ମନ୍ଦିରକୁ ଗଲେ ନାହିଁ। ଦ୍ୱିତୀୟ ଦିନ ଠାକୁରଙ୍କର ସେପରି ସନ୍ଧ୍ୟା ହେଇଗଲେ ଆରତି ମନ୍ଦିରକୁ ଯାଆନ୍ତି ଭକ୍ତମାନେ, ସନ୍ନ୍ୟାସୀମାନେ ଆରତି ଦର୍ଶନ କରନ୍ତି, ସନ୍ନ୍ୟାସୀମାନେ ଆରତି ବନ୍ଦାପନା କରନ୍ତି।
ଯେପରି ଭକ୍ତମାନେ ଆରତି ମନ୍ଦିରେ ବସନ୍ତି, ସେହି ପ୍ରକାର ସମସ୍ତେ ବସିଛନ୍ତି। ପଣ୍ଡା ଗୋସାଇଁ ଗଲେ, ଗରୁଡ଼ ପୃଷ୍ଠ ପାଖରେ ଯାଇ ବସିଲେ। ଠାକୁର ଆରତି ସିଂହାସନ ବିଜେ କରିଲେ। ସନ୍ନ୍ୟାସୀମାନେ ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଭକ୍ତମାନେ ଭଜନ ଜଣାଣ ଗାଉଛନ୍ତି। ଦର୍ଶକ ବନ୍ଧୁ, ଇଏ କଣ? ଠାକୁରଙ୍କର ଏପଟେ ଆରତି ହଉଛି, ପଣ୍ଡା ଗୋସାଇଁ କାନ୍ଦିବାକୁ ଲାଗୁଛନ୍ତି, କଇଁ କଇଁ ହୋଇ କାନ୍ଦୁଛନ୍ତି। ଇଏ କଣ ଦେଖୁଛନ୍ତି? ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି ରୂପେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରୂପେ ଏ କଣ ଜଗନ୍ନାଥ ରୂପେ ହେଇଯାଉଛନ୍ତି। ପୁଣି ସ୍ମିତାହାସ୍ୟ କରି ଠାକୁର ଅଭିରାମ ରୂପରେ ହଉଛନ୍ତି। ପାଖରେ ବସିଥିବା ଭକ୍ତମାନେ ଶୁଣୁଥାନ୍ତି। ଏହି ପ୍ରକାର ପଣ୍ଡା ଗୋସାଇଁ ଆରତି ମନ୍ଦିରକୁ ଚାହିଁଛନ୍ତି ଠାକୁରଙ୍କୁ, ଏ କଣ ଅଭିରାମ ଜଗନ୍ନାଥ ରୂପେ ହେଇଯାଉଛନ୍ତି, କଇଁ କଇଁ ହୋଇ କାନ୍ଦୁଛନ୍ତି। ଏ ଗରୁଡ଼ ପୃଷ୍ଠଠାରେ ବସି କାନ୍ଦୁଛନ୍ତି ସେଇ ପ୍ରକାର। ଦର୍ଶକ ବନ୍ଧୁ, ଠାକୁରଙ୍କର ଆରତି ସରିଲା। ଠାକୁର ଆରତି ମନ୍ଦିର ବୈଠକ ଘରକୁ ଆସିଲେ। ଯେତେବେଳେ ଦୁଇ ପାର୍ଶ୍ୱ ତ ଭକ୍ତମାନେ ବସିଥାନ୍ତି, ମଝିରେ ଠାକୁର ଆସୁଛନ୍ତି। ସେ ତ ଗରୁଡ଼ ପୃଷ୍ଠଠାରେ ବସିଥିଲେ ପଣ୍ଡା ଗୋସାଇଁ। ଠାକୁର ଯେତେବେଳେ ପଣ୍ଡା ଗୋସାଇଁ ପାଖାପାଖି ହେଇଛନ୍ତି, ପଣ୍ଡା ଗୋସାଇଁ ଠାକୁରଙ୍କ ପାଦ ତଳେ ପଡିଯାଇ ପାଦକୁ ଧରି ଶ୍ରୀ ଚରଣ ତଳେ, ପ୍ରଭୁ ମତେ ଆପଣଙ୍କର ଆଶ୍ରୟ ଦିଅନ୍ତୁ, ପ୍ରଭୁ ଏ ଅଧମକୁ କ୍ଷମା କରନ୍ତୁ, ପ୍ରଭୁ ଆପଣଙ୍କ ପାଦ ତଳେ ପାଦ ପଦ୍ମରେ ମତେ ସ୍ଥାନ ଦିଅନ୍ତୁ। ଠାକୁର ପଣ୍ଡା ଗୋସାଇଁର ମୁଣ୍ଡରେ ହାତ ମାରିଦେଲେ। ହାତ ମାରିଦେଇ ବୈଠକରୁ ଚାଲିଗଲେ। ଦର୍ଶକ ବନ୍ଧୁ, ଭକ୍ତମାନେ ଏହାପରେ ଠାକୁରଙ୍କର ସେ ଚରଣାମୃତ ପାଆନ୍ତି, ଶୁଖିଲି ପ୍ରସାଦ ପାଆନ୍ତି। ଏଇ ଶୁଖିଲି ପ୍ରସାଦ ପାଇଁ ହାତ ଧୋଇବାକୁ ଯିବା ସମୟରେ ପଣ୍ଡା ଗୋସାଇଁ କହୁଛନ୍ତି, ଯୋଉ ତାଙ୍କ ସାଥିରେ ଯିଏ ଭକ୍ତ ଆସିଥିଲେ, କହୁଛନ୍ତି, ମୁଁ ଆଉ ରୋଷେଇ କରିବି ନାହିଁ, ମୁଁ ଏଇଠି ଠାକୁରଙ୍କର ପ୍ରସାଦ ପାଇବି ଆଜି ରାତିରେ। ଏହି ଜଗନ୍ନାଥ। ସେ ଭକ୍ତମାନେ ଯାଇ ସନ୍ନ୍ୟାସୀ ମାନଙ୍କୁ କହିଲେ। ସନ୍ନ୍ୟାସୀ ମାନେ ଯାଇ ଠାକୁରଙ୍କୁ ଜଣେଇଲେ, ପଣ୍ଡା ଗୋସାଇଁ କହୁଛନ୍ତି ଆଜି ପ୍ରସାଦ ପାଇବେ ରାତିରେ ଏଇଠି। ଠାକୁର କହୁଥିଲେ, ଠାକୁର କହିଲେ, ସିଏ ତ ମନା କରୁଥିଲେ, ଯଦି କହୁଛନ୍ତି ତାଙ୍କୁ ଦିଅ, ଯେପରି ଅବବ୍ୟବସ୍ଥା ନ କର। ସନ୍ନ୍ୟାସୀ ମାନେ ସେୟା କଲେ। ଠାକୁରଙ୍କର ଥାଳା ଆସିଲା, ଠାକୁରଙ୍କ ପାଖରେ ଭୋଗ ଲାଗିଗଲା। ଭୋଗ ଲାଗିଗଲା ପରେ ସନ୍ନ୍ୟାସୀ ମାନେ ପାଆନ୍ତି, ଭକ୍ତମାନେ ପାଆନ୍ତି। ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ବସିଲେ। ପତ୍ର ବାଢି ଦିଆଗଲା, ପରସି ଦିଆଗଲା, ବିଭିନ୍ନ ପ୍ରକାର ପାତ୍ରରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ସମସ୍ତଙ୍କୁ ସମାନ ରୂପେ ଦିଆଯାଏ। ଯାହାର ଯେତିକି ପ୍ରସାଦ ଯିଏ ଯାହା ପାଇବ, ସେଇ ପ୍ରକାର ପରସା ଚାଲିଛି। ନାମ ଏପଟେ କରୁଛନ୍ତି। ପ୍ରସାଦ ଦିଆ ସରିଲା ପରେ ସତଚିତ ଆନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ଅବତାରୀ ଅବତାର ସବୁ ତୁମେ ରାମ ରାମେତି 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 ରାମ, ପ୍ରଭୁଙ୍କର ନାମ କରୁଛନ୍ତି। ପ୍ରସାଦ ପରସା ଦିଆ ସରିଲା। ଏହାପରେ ହରିବୋଲ ପଡ଼ିଲା। ସବୁ ଭକ୍ତମାନେ ପ୍ରସାଦ ଆରମ୍ଭ କଲେ। ପଣ୍ଡା ଗୋସାଇଁ ଭକ୍ତମାନଙ୍କ ପାଖରେ ବସିଥାନ୍ତି। ପଣ୍ଡା ଗୋସାଇଁ କହିବାକୁ ଲାଗୁଛନ୍ତି, ଆରେ ଇଏ କଣ ଅଭଡ଼ା ପ୍ରସାଦ ପରି ଲାଗୁଛି? ଇଏ ତ ଅନ୍ନ ଡାଲି ବେସର ମହୁର ପରି ଲାଗୁଛି। ଇଏ ତ ସେଇ ଠାକୁରଙ୍କର ମହିମା। ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ, ଏ ଅଧମ ଜାଣିପାରିଲା ନାହିଁ, ଆପଣ ସାକ୍ଷାତ ସ୍ୱୟଂ ଜଗନ୍ନାଥ ରୂପେ ଏଇଠି ଅବତୀର୍ଣ୍ଣ ହୋଇଛନ୍ତି। ଏଇ କଥା କହୁଥାନ୍ତି ମନେ ମନେ ଗୁଣୁଗୁଣୁ ହୋଇ, ଭକ୍ତମାନେ ଶୁଣୁଥାନ୍ତି। ପରବର୍ତ୍ତୀ ସନ୍ନ୍ୟାସୀ ମାନଙ୍କୁ ସେ କହିଛନ୍ତି ଭକ୍ତମାନେ। ଦର୍ଶକ ବନ୍ଧୁ, ସେଦିନ ପ୍ରସାଦ ପାଇଲେ ଆଉ ଶୋଇବାକୁ ଗଲେ। ଯିଏ ଯୁଆଡ଼େ ଭକ୍ତମାନେ ଶୋଇଲେ, ପଣ୍ଡା ଗୋସାଇଁ ବି ତାଙ୍କର ଯୋଉ ରୁମ୍ ଦିଆଯାଇଥିଲା ସିଏ ବି ଶୋଇଲେ। ଦର୍ଶକ ବନ୍ଧୁ, ପଣ୍ଡା ଗୋସାଇଁ ଆଉ ରାତି ସାରା ଶୋଇନାହାନ୍ତି। ଠାକୁରଙ୍କ ନାମକୁ ବାରମ୍ବାର ଜପୁଛନ୍ତି। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ, ଏହି ପ୍ରକାର ବାରମ୍ବାର ରାତି ସାରା ଜପୁଛନ୍ତି। ସକାଳ ହେଲା, ନିତ୍ୟକର୍ମ ଯିଏ ଯୁଆଡ଼େ ସାରିବାକୁ ଗଲେ। ଠାକୁର ନିତ୍ୟକର୍ମ ସାରି ବୈଠକ ଘରେ ଆସି ବସିଛନ୍ତି। ଭକ୍ତମାନେ ଆସି ଧାଡ଼ିରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ପଣ୍ଡା ଗୋସାଇଁ ଆସିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କ ପାଦ ତଳେ ଲୋଟିଗଲେ, କହିଲେ, ପ୍ରଭୁ, ମତେ ଆପଣାର କରିନିଅନ୍ତୁ, ଆପଣଙ୍କ ଶ୍ରୀ ଚରଣ ମତେ ସ୍ଥାନ ଦିଅନ୍ତୁ, ଆପଣଙ୍କର ଆଶ୍ରିତ ମତେ କରନ୍ତୁ, ମତେ ଆପଣଙ୍କର ଦୀକ୍ଷା ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଠାକୁର ଅଭିରାମ ପରମହଂସ ତ ଦୀକ୍ଷା ବ୍ୟବସ୍ଥା କରିଲେ। ଦୀକ୍ଷା ନେଇ ସାରିଲା ପରେ ପଣ୍ଡା ଗୋସାଇଁ ଠାକୁରଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ମୋର ଗୋଟେ ଗୁହାରି ଆପଣଙ୍କ ପାଖରେ। ପ୍ରତିବର୍ଷ ରଥଯାତ୍ରା ସମୟରେ ଏଇଠାରେ ଆମେମାନେ ରଥଯାତ୍ରା କରିବୁ ଆଉ ଅଭଡ଼ା ପ୍ରସାଦ କରିବୁ। ଠାକୁର ମନା କଲେ, କହିଲେ, କିପରି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହଉଛି, ଆଉ ଏଠି କିପରି ହବ? ଠାକୁରଙ୍କର ବାରଣ ସତ୍ତ୍ୱେ ପଣ୍ଡା ଗୋସାଇଁ ତାଙ୍କ ପଣ୍ଡାମାନଙ୍କୁ କିଛି ଡାକି ଆଣି ଆଉ ସୁଆରମାନଙ୍କୁ କିଛି ଡାକି ଆଣି, 1955-60 ମସିହା ଭିତରେ କଥା, ରଥଯାତ୍ରା ଆରମ୍ଭ କରିଲେ ଭକ୍ତମାନଙ୍କୁ ନିମନ୍ତ୍ରିତ କରି। ଆଉ ସୁଆରମାନେ ତାଙ୍କର ଅଭଡ଼ା ପ୍ରସାଦ ପ୍ରସ୍ତୁତ କରିଲେ। ରଥଯାତ୍ରା ଟଣାଯାଏ ଆଶ୍ରମ ପରିସର ଭିତରେ ଆଉ ଅଭଡ଼ା ପ୍ରସାଦ ଠାକୁରଙ୍କ ପାଖରେ ଭୋଗ ଲାଗି ହୋଇ ସୁଆରମାନେ ସିଏ ତାଙ୍କର ବିକ୍ରି କରନ୍ତି ଆଉ ଆଶ୍ରମରୁ କିଛି ଭିକ୍ଷା ନିଅନ୍ତି ନାହିଁ। କିଛି ବଳକା ଭିକ୍ଷା ଠାକୁରଙ୍କ ପାଖରେ ଦେଇଯାଆନ୍ତି ଆଉ ଯାହା ପଇସା ତାଙ୍କ ତାଙ୍କ ଭିତରେ ବାଣ୍ଟି ନିଅନ୍ତି। ଦର୍ଶକ ବନ୍ଧୁ, ଭକ୍ତମାନଙ୍କୁ ଅଭଡ଼ା ବିକନ୍ତି। ଏହିପରି ବର୍ଷେ 2 ବର୍ଷ ଚାଲିଛି। ଏ ସୁଆରମାନେ ଯୋଉ ଅଭଡ଼ା ପ୍ରସ୍ତୁତ କରି ବିକ୍ରି କରନ୍ତି, ଜଣେ ମା ଭକ୍ତମାନଙ୍କ ସହିତ ପାଟିତୁଣ୍ଡ ହେଲା। ମା ଭକ୍ତ ମନ ଦୁଃଖ କଲେ, କାନ୍ଦିଲେ, ଠାକୁରଙ୍କୁ ଆସି ଜଣେଇଲେ। ଠାକୁରଙ୍କ କାନକୁ ଯେତେବେଳେ ଗଲା, ଠାକୁର ପଣ୍ଡା ଗୋସାଇଁ ଆଉ ସୁଆର ମାନଙ୍କୁ ଡକେଇଲେ, କହିଲେ, ଏଠାରେ ରଥଯାତ୍ରା କରିବ ତୁମେ, ଅଭଡ଼ା ବିକ୍ରି କରିବ ଆଉ ଭକ୍ତମାନଙ୍କ ମନରେ କଷ୍ଟ ଦବ, ଏହା ଠାକୁରଙ୍କ ଉତ୍ସବରେ ଏହା ନୀତି ନିୟମ ନୁହଁ, ଏ ଭାବ ଠିକ ନୁହଁ। ତେଣୁକରି ଆଜିଠାରୁ ଅଭଡ଼ା ବିକ୍ରି ବନ୍ଦ, ଅଭଡ଼ା ପ୍ରସ୍ତୁତ ବନ୍ଦ ଆଉ ରଥଯାତ୍ରା ବନ୍ଦ। ପଣ୍ଡା ଗୋସାଇଁ ସୁଆର ମାନେ ଠାକୁରଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, ଆମକୁ କ୍ଷମା କରନ୍ତୁ। ଠାକୁର କହିଲେ, ତମେ ରଥଯାତ୍ରା କରିବ, ଅଭଡ଼ା ବିକ୍ରି କରିବ, ଭକ୍ତମାନଙ୍କ ମନରେ ଦୁଃଖ ଦବ, ଏ ଉତ୍ସବରେ କଣ ଲାଭ ଅଛି? ଠାକୁର ଏଇ ପ୍ରକାର କହୁଥିବା ଅବସ୍ଥାରେ ପଣ୍ଡା ଗୋସାଇଁ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆପଣ ପାଖରେ ଏତିକି ନିବେଦନ, ଆପଣ ଆଜ୍ଞାକୁ ଅବଜ୍ଞା କରିବା କାହାର କ୍ଷମତା ଅଛି, କାହାର ଶକ୍ତି ଅଛି? ଏତିକି ଗୁହାରି, ଆପଣ ପଛେ ରଥଯାତ୍ରା ବନ୍ଦ କରନ୍ତୁ, କିନ୍ତୁ ଅଭଡ଼ା ପ୍ରସାଦ ହବ। ଠାକୁର କହିଲେ, ଟିକେ ଗାମ୍ଭୀର୍ଯ୍ୟ ଭାବରେ ବସି କହିଲେ, ଅଭଡ଼ା ପ୍ରସାଦ ଯଦି ହବ ତେବେ ତାହେଲେ ସୁଆର ମାନେ ଆଉ କରିବେ ନାହିଁ, ଆଶ୍ରମର ସନ୍ନ୍ୟାସ ମାନେ, ସେବକମାନେ ଆଉ ଭକ୍ତମାନେ ଯାହା କରିବେ। ସେ ପାଖରେ ଚନ୍ଦନପୁର କିଛି ଭକ୍ତ ଥାନ୍ତି। ଠାକୁର ଚନ୍ଦନପୁରର ଭକ୍ତମାନଙ୍କୁ ନିର୍ଦ୍ଦେଶ ଦେଲେ ଆଉ ଠାକୁରଙ୍କ ଆଶ୍ରମର ସନ୍ନ୍ୟାସମାନଙ୍କୁ ନିର୍ଦ୍ଦେଶ ଦେଲେ, ତୁମେମାନେ ଅଭଡ଼ା ପ୍ରସ୍ତୁତ ତିଆରି କରିବ। ଦର୍ଶକ ବନ୍ଧୁ, ସେ ହେଲା ଠାକୁର ଅଭିରାମ ପରମହଂସ ଦେବ ତାଙ୍କ ରଚନାବଳୀରେ କହିଛନ୍ତି, ମାଘ ବୈଶାଖ ଆଶ୍ୱିନ ମାସରେ ଅଭଡ଼ା ଦିଅନ୍ତି ପ୍ରଭୁଙ୍କ ପାଶରେ, ଆଉ ନବମାସ କରନ୍ତି ବଢ଼ା, ଏହି 3 ମାସ କରନ୍ତି ଅଭଡ଼ା। ଦର୍ଶକ ବନ୍ଧୁ, ଠାକୁରଙ୍କ ନିର୍ଦ୍ଦେଶରେ ରଥଯାତ୍ରା ଦିନ ବନ୍ଦ ହେଲା ଅଭଡ଼ା। ମାଘ ମାସ ଠାକୁରଙ୍କ ଜନ୍ମ ଉତ୍ସବ ତିଥିରେ ଅଭଡ଼ା ପ୍ରସ୍ତୁତ ହବ। ବୈଶାଖ ମାସ ଚନ୍ଦନ ଉତ୍ସବରେ ଠାକୁରଙ୍କ ପାଇଁ ଅଭଡ଼ା ପ୍ରସ୍ତୁତ ହବ। ଆଉ ଆଶ୍ୱିନ ମାସ ଦୁର୍ଗା ପୂଜାରେ ଠାକୁରଙ୍କ ପାଇଁ ଅଭଡ଼ା ପ୍ରସ୍ତୁତ ହବ। ବର୍ଷର ଏଇ 3 ମାସରେ ଠାକୁରଙ୍କ ପାଇଁ ଅଭଡ଼ା ପ୍ରସ୍ତୁତ ହବ। ଆଉ 9 ମାସ ସଦାବେଳେ ଠାକୁରଙ୍କ ପାଖରେ ଯୋଉ ନୀତି କାନ୍ତି ଅଛି ତାହା ହିଁ ପ୍ରସ୍ତୁତ ହବ।
ଠାକୁରଙ୍କ ନିର୍ଦ୍ଦେଶରେ ସିଏ ହେଲେ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ସେହି ପ୍ରକାର ଠାକୁରଙ୍କର ନୀତି ଚାଲୁଅଛି। ଦର୍ଶକ ବନ୍ଧୁ, ଏଇ ଆଶ୍ରମରେ ଠାକୁରଙ୍କ ପାଇଁ ଅଭଡ଼ା ପ୍ରସ୍ତୁତ ସେ ପଣ୍ଡା ଗୋସାଇଙ୍କ ଦ୍ୱାରା ହେଇଥିଲା। ଠାକୁରଙ୍କୁ ସେ ସାକ୍ଷାତ ଜଗନ୍ନାଥ ରୂପେ ଦର୍ଶନ କରିଥିଲେ। ଅଭିରାମ ଯେ ଜଗନ୍ନାଥ ସାକ୍ଷାତ। ବିଭିନ୍ନ ମହାପୁରୁଷଙ୍କ ବାଣୀ ଆଉ ଠାକୁରଙ୍କୁ ଦର୍ଶନ କରନ୍ତି ଯିଏ ଯେଉଁ ଭାବରେ ଭକ୍ତମାନେ ଭାବନା କରନ୍ତି, ଠାକୁରଙ୍କୁ ସେଇ ଭାବରେ ଦର୍ଶନ ପାଆନ୍ତି। ଇଏ ହେଉଛନ୍ତି ଭାବର ଠାକୁର। ଦର୍ଶକ ବନ୍ଧୁ, ତାଙ୍କୁ କେବଳ ଭାବ ପ୍ରେମ କର, ଭଲ ପାଅ, ବିଶ୍ୱାସ ରଖ, ଏଇ ସଚ୍ଚା ପ୍ରେମ କର। ଏଇ ଭାବରେ ଯଦି ଆମେ ବିଶ୍ୱାସ କରିବା, ଠାକୁରଙ୍କ ଠାରେ ନିବେଦନ କରିବା, ହେ ପ୍ରଭୁ ତୁମେ ମୋର, ମୁଁ ତୁମର, ଏଇ ସଚ୍ଚା ପ୍ରେମ, ଏଇ ବିଶ୍ୱାସ ପଣ୍ଡା ଗୋସାଇଙ୍କ ଭିତରେ ଆସିନଥିଲା ଯେପର୍ଯ୍ୟନ୍ତ ସେ ଠାକୁରଙ୍କୁ ଦର୍ଶନ ପାଇନଥିଲେ। ଯେତେବେଳେ ପଣ୍ଡା ଗୋସାଇଙ୍କ ମନରେ ଆସିଲା ସଚ୍ଚା ପ୍ରେମ, ସଚ୍ଚା ବିଶ୍ୱାସ, ଏଇ ଭଲ ପାଇବା, ସେତେବେଳେ ଜାଣିଲେ ଇଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ସ୍ୱରୂପ। ଆଉ ଠାକୁର ଅଭିରାମ ପରମହଂସଙ୍କ ଭିତରେ ସେ ଦର୍ଶନ ପାଇଲେ ଜଗନ୍ନାଥ ରୂପେ, ରାମ ରୂପେ, କୃଷ୍ଣ ରୂପେ, ଚତୁର୍ଦ୍ଧା ମୂର୍ତ୍ତି ରୂପେ ସେ ଦର୍ଶନ ପାଇଲେ। ଆଉ ରଥଯାତ୍ରା ଆରମ୍ଭ କରିଥିଲେ। ଠାକୁର ରଥଯାତ୍ରାକୁ ବି ବାରଣ କଲେ, ଅଭଡ଼ା ନୀତିକୁ ବାରଣ କରିଥିଲେ। କିନ୍ତୁ ସେ ପଣ୍ଡା ଗୋସାଇଙ୍କ ଗୁହାରି ନିବେଦନ ସକାଶେ ଭକ୍ତର ଭାବକୁ ଠାକୁର ବେଳେବେଳେ ରକ୍ଷା କରିବା ପାଇଁ ନିଜେ ହାରିଯାଆନ୍ତି। ତେଣୁ ଭକ୍ତର ଟାଣପଣକୁ, ଭକ୍ତର କଥାକୁ ଠାକୁର ରକ୍ଷା କରି ସେଇ ଦିନ ଠାରୁ 1955-60 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କର ବର୍ଷରେ ତିନିଥର ବୈଶାଖ, ମାଘ, ଆଶ୍ୱିନ ମାସରେ ଅଭଡ଼ା ନୀତି ହେଉଛି। ଆଉ 9 ମାସେ ସଦାବେଳେ ଯେପରି ଦେବ ନୀତିକାନ୍ତି ହୁଏ, ସେଇ ପ୍ରକାର ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଠାକୁର ଅଭିରାମ ପରମହଂସ ଦେବଙ୍କ ଆଶ୍ରମରେ କେବେ ଅଭଡ଼ା ନୀତି ହେଇଥିଲା ଆଉ କେଉଁ ପ୍ରକାର ଆରମ୍ଭ ହୋଇଥିଲା, ଆପଣମାନେ ଶୁଣିଲେ। ଠାକୁରଙ୍କର ଏହି ପ୍ରକାରେ ପ୍ରତ୍ୟେକ ଭକ୍ତ ମାନଙ୍କର ଗୋଟିଏ ଗୋଟିଏ ଭାବନା, ଗୋଟିଏ ଗୋଟିଏ ଲୀଳା ଠାକୁରଙ୍କର ଇଏ ହେଉଛି ଲୀଳା। ଏହି ପ୍ରକାରେ ଠାକୁରଙ୍କର ଅନନ୍ତ ଲୀଳା ଅଛି। ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ଲୀଳା ଠାକୁରଙ୍କର ଆମର ଜ୍ଞାତ ସାରା ହେଉଛି, ଆଉ କେତେ ଗୁଡ଼ିଏ ଅଜ୍ଞାତ ସାରା ରହିଯାଇଛି। ଯଦି ଆପଣମାନଙ୍କ ଅଞ୍ଚଳରେ ଠାକୁରଙ୍କର ଲୀଳା କିଛି ଆପଣମାନେ ଜାଣିଛନ୍ତି, ଆପଣମାନେ ଯେତେବେଳେ କରମଳା ଆସିବେ, ଏଇ ଅଧମ ବାବାଜୀ ଠାରେ ଆସି ଯୋଗାଯୋଗ କରିବେ। ଆମେ ଏ ଲୀଳାକୁ ଠାକୁରଙ୍କ ପାଖରେ ଏହି ପ୍ରକାରେ ଭାବ ପ୍ରେମରେ ମଜିବା, ତାଙ୍କରି କଥା ଶୁଣିବା, ଆନନ୍ଦ ହବା, ଟିକିଏ ଭାବରେ ଭିଜିଯିବା ଠାକୁରଙ୍କ ପାଖରେ। ଏହି ପ୍ରକାରେ ଆପଣମାନେ ଯେତେବେଳେ ଆସିବେ, ଠାକୁରଙ୍କର ଲୀଳା ଯାହା ଆପଣମାନେ ଜାଣିଛନ୍ତି, ଆପଣଙ୍କ ଅଞ୍ଚଳରେ ଯାହା ଘଟିଛି, ଆପଣମାନେ ଆସି ପରିପ୍ରକାଶ କରିବେ, ଆମେମାନେ ଶୁଣିବା। ଆଜି ପାଇଁ ଏତିକି। ଆପଣମାନେ ଶୁଣିଲେ ଠାକୁର ଅଭିରାମ ପରମହଂସଦେବଙ୍କ ଆଶ୍ରମରେ ଅଭଡ଼ା ନୀତି କେବେ ଆଉ କେବେ କିପରି ପ୍ରସ୍ତୁତ ହେଇଥିଲା, ଆଜି ଆପଣମାନେ ଶୁଣିଲେ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମ ପ୍ରସ୍ତୁତ ଭିଡ଼ିଓ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ନାରାୟଣ ସ୍ୱାମୀଙ୍କର ଜୟ।